ଦୁଷ୍କର୍ମ ପରେ ଝିଆରୀର ତଣ୍ଟି କାଟି ହତ୍ୟା କରିବା ଘଟଣା, ଅଭିଯୁକ୍ତ ଦାଦା ଘନିଆ ଗିରଫ। ରାଜଧାନୀ ଅଭିରାମ ବସ୍ତିର କେଳାସାହିରେ ଘଟିଥିଲା ଲଜ୍ଜାଜନକ ଘଟଣା। ନିଶା ନିବାରଣ କେନ୍ଦ୍ରରୁ ଫେରି ଏଭଳି କାଣ୍ଡ ଘଟାଇଛି ଘନିଆ। 4 ବର୍ଷର କୁନି ଝିଅକୁ ଚକୋଲେଟ୍ ଲୋଭ ଦେଖାଇ ଦୁଷ୍କର୍ମ କରିଥିଲା ଘନିଆ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରୁ ରକ୍ତ ଭିଜା ଡ୍ରେସ୍ ଓ ଛୁରୀ ଜବତ କରିଛି। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଯୋଡ଼ି ସାରିଲେଣି ଆମ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ। ନିରଦ, ନିଶ୍ଚିତ ଭାବେ କହିପାରିବେ ଏକ ଲଜ୍ଜାଜନକ ଘଟଣା, ନିଜ ଦାଦା ଯଦି ଏଭଳି କର୍ମ କରିବ ପୁଣି ଖୋଦ୍ ରାଜଧାନୀରେ, କ'ଣ କହିପାରିବେ ଏହାକୁ ନେଇ?
ଦେଖନ୍ତୁ, ଏକ ଲଜ୍ଜାଜନକ ଘଟଣା ନିଶ୍ଚୟ। ନିଜ ଭଉଣୀ, ଯାହା ତାଙ୍କର ଖୁଡି ପ୍ରତିକ୍ରିୟା ରଖୁଥିଲେ ଯେ ସେଭଳି ପୁଅର ମୁହଁ ଆମେ ଚାହିଁବୁ ନାହିଁ, କାରଣ ଘର ପାଖରେ ନିଜର ସାନ ଭଉଣୀ ସମ୍ପର୍କୀୟ 4 ବର୍ଷର ଗୋଟେ ସାନ ଭଉଣୀକୁ ଯେଉଁଭଳି ଭାବେ ଦୁଷ୍କର୍ମ କରି ତାକୁ ନେଇ ସମାଜ ସେ ସମାଜ ଏକ ନିନ୍ଦନୀୟ ପରିସ୍ଥିତି ସୃଷ୍ଟି ହେଇଛି। ସେ ଘର ଭିତରେ ଯେଉଁ ସେ ପଡାରେ ଯେଉଁମାନେ ସମସ୍ତେ ଏହା କରିଛନ୍ତି, ପ୍ରକାର ଅଧିକରୁ ଅଧିକ ଶାସ୍ତି ରହିଛି ବିଧାନ ତାକୁ ହବା ଦରକାର ବୋଲି ସମସ୍ତେ ମତ ରଖିଛନ୍ତି। ବର୍ତ୍ତମାନ ଯାହା ସୂଚନା ମିଳିଛି, ଘନିଆକୁ ସ୍ପେଶାଲ ସ୍କ୍ୱାଡ ବାହାର ଜିଲ୍ଲାରୁ ଗିରଫ କରିଛି। ଗିରଫ କରିବା ପରେ ତାକୁ ନେଇକି ଆସୁଛି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯୋଉ ରହିଛି ବର୍ତ୍ତମାନ ଯୋଉ ବିଧି ବ୍ୟବସ୍ଥା ରହିଛି ତାରି ଭିତରେ ତାକୁ ମେଡିକାଲ କରାଯିବ, ମେଡିକାଲ ପରେ ତାକୁ କୋର୍ଟ ଚାଲାଣ କରାଯିବ। କିନ୍ତୁ କମିଶନରେଟ ପୋଲିସ 24 ଘଣ୍ଟା ନ ପୂରୁଣୁ ଘନିଆକୁ ଗିରଫ କରିବା ଏହା ନିଶ୍ଚିତ ଭାବରେ କମିଶନରେଟ ପୋଲିସର ଏକ ପାରିବା ପଣିଆ ବୋଲି କୁହାଯାଇ ପାରିବ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ଥିଲେ ଆମ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ, ଯେ ଆମକୁ ସୂଚନା ଦେଉଥିଲେ ଯେ ଯେଉଁ ଗତକାଲି ଯେଉଁ ଘଟଣା ଘଟିଥିଲା, 24 ଘଣ୍ଟା ନ ପୂରୁଣୁ କମିଶନରେଟ ପୋଲିସ ଅଭିଯୋଗକାରୀ ଯିଏ ଥିଲା, ଦୁଷ୍କର୍ମକାରୀ ଯିଏ ଥିଲା, ତାକୁ ଗିରଫ କରାଯାଇଛି। ୟାଠୁ ବଡ଼ କଥା କିଛି ନୁହେଁ। ଅଭିଯୁକ୍ତ ଦାଦା ଘନିଆକୁ ଗିରଫ କରିଛି, ପୁଣି ବାହାର ରାଜ୍ୟରୁ ଗିରଫ କରାଯାଇଥିବା କଥା କୁହାଯାଉଛି।